ରହୁଛନ୍ତି। ସେହିଭଳି ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି। ଅନ୍ତର୍ଜାତୀୟ ଆଇନ ବିଶାରଦ ପ୍ରଫେସର ଟ୍ୟୁଲିପ୍ ସୁମନ ଆମ ସହିତ ଅଂଶଗ୍ରହଣ କରୁଛନ୍ତି। ସେହିଭଳି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ନ୍ୟୁଜ୍ ରୁମ୍ରେ ରହିବେ ଏବଂ ବର୍ତ୍ତମାନ ସମୟର ଚିତ୍ର ଏବଂ ଅପଡେଟ୍ ପ୍ରସ୍ତୁତି କିଭଳି ରହିଛି ସେ ସମ୍ପର୍କରେ ସେ ସୂଚନା ଦେବେ। ପ୍ରଫେସର ଟ୍ୟୁଲିପ୍ ସୁମନ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯଦି ତାଇୱାନରେ ଗଣତନ୍ତ୍ର ସ୍ଥାପନ ହେବ ବଳ ପ୍ରୟୋଗ ଦ୍ୱାରା ବା କୌଣସି ଧମକ ଡରାଡରି, ଏହି ପରିସ୍ଥିତିରେ କି ଆଇନଗତ ଦିଗରେ କ'ଣ କରାଯାଇପାରିବ, ମିଳିତ ଜାତିସଂଘ କ'ଣ କରିପାରିବ?
ଦେଖନ୍ତୁ, ଯେତେବେଳେ ଆମେ ତାଇୱାନ କଥା କହୁଛୁ, ସେତେବେଳେ ଦେଖିବାକୁ ପଡିବ ଯେ ସେମାନଙ୍କର, ଆପଣ ଯେମିତି ଏବେ ହିଷ୍ଟ୍ରି ବିଷୟରେ କହୁଥିଲେ, ତାଙ୍କ ହିଷ୍ଟ୍ରିଟା କଣ ହେଇ ଆସିଛି। ଆଉ ଇଣ୍ଟରନ୍ୟାସନାଲ ଲ ହିସାବରେ, କାଲି ବି ଯୋଉ କ୍ୱେଶ୍ଚନ ଗୁଡା ମତେ ପଚରା ହେଇଥିଲା, ଇଣ୍ଟରନ୍ୟାସନାଲ ଲ ହିସାବରେ ଦେଖିବାକୁ ଗଲେ ସେମାନେ ତାଙ୍କର ଗୋଟିଏ ବହୁତ ବଡ ଜିନିଷ ହଉଛି କି ସେମାନେ ଚାହୁଁଛନ୍ତି ତାଙ୍କର ସେଲ୍ଫ ଡିଟର୍ମିନେସନ ରୁ। ସେଲ୍ଫ ଡିଟର୍ମିନେସନ ମାନେ ହେଲା କି ସେମାନେ ନିଜ ପାଇଁ ଚୁଜ କରିପାରିବେ କି ତାଙ୍କୁ କୋଉ ପ୍ରକାରର ଜିନିଷ ଦରକାର, କଣ ସେମାନଙ୍କୁ କରିବା ଦରକାର ଅଛି। ଯେମିତି କି ଏବେ ଆପଣ ବି କହୁଥିଲେ କି ଚାଇନା ଚାହୁଁଛି କି ତାଙ୍କର ୱାନ୍ ପଲିସି ରହୁ। ଆଗରୁ ସେମାନଙ୍କର ୱାନ୍ ଗଭର୍ଣ୍ଣମେଣ୍ଟ ଟୁ କଣ୍ଟ୍ରି ସେମିତି ଟାଇପର ଥିଲା, କିନ୍ତୁ ଏବେ ଟୁ ଗଭର୍ଣ୍ଣମେଣ୍ଟ ସେମିତି ଟାଇପର ଥିଲା, କିନ୍ତୁ ଏବେ ସେମାନେ ଚାହୁଁଛନ୍ତି ସେମାନେ କମ୍ପ୍ଲିଟଲି ତାଇୱାନ କମ୍ପ୍ଲିଟଲି ଚାଇନା ହିସାବରେ ଚାଲୁ ବୋଲିକି। ତ ଯଦି ସେମାନଙ୍କର ଏଇ ସେଲ୍ଫ ଡିଟର୍ମିନେସନ ଟା ସେମାନଙ୍କୁ ହାସଲ କରିବାର ଅଛି, ତାହେଲେ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡିବ। ସେମାନଙ୍କୁ ଏଇ ଯୁଦ୍ଧରେ ପାର୍ଟିସିପେଟ କରିବାକୁ ପଡିବ ତାଇୱାନକୁ, କାହିଁକିନା ଚାଇନା ସେମିତିରେ ଛାଡିବା ଲୋକ ନୁହେଁ। ଏବେ ଆମେରିକାକୁ ଆମେ ଯଦି ଦେଖିବାକୁ ଯିବା, ତ ସେମାନେ କହିବେ କି ଆମେ ଡେମୋକ୍ରେସି ଆଣ୍ଡ ଫ୍ରିଡମ ପାଇଁ ତମମାନଙ୍କୁ ଆମେ ହେଲ୍ପ କରୁଛୁ, କି ଆମେ ତମ ଡେମୋକ୍ରେସିକୁ ଆମେ ସପୋର୍ଟ କରୁଛୁ ଆଉ ତମ ଫ୍ରିଡମକୁ ଆମେ ହେଲ୍ପ କରୁଛୁ, ସେଇଥିପାଇଁ ଆମେ ତମକୁ ହେଲ୍ପ କରିବାକୁ ଆସୁଛୁ। କିନ୍ତୁ ସେଥିରେ ବହୁତ ବଡ ଗୋଟେ ଜିନିଷ ଅଛି କି ଆମେରିକା ପାଇଁ ଏଇଟା ବହୁତ କଷ୍ଟ ହବ କି ସେମାନେ ଆସିକି ତାଇୱାନକୁ, ଯଦି ଯୁଦ୍ଧ ହଉଛି, ସେମାନେ ଆସିକି ତାଇୱାନକୁ କହିବେ କି ଆମେ ତମକୁ ହେଲ୍ପ କରିବୁ, ଆମେ ତମକୁ ସାହାଯ୍ୟ କରିବୁ ଏଇ ଯୁଦ୍ଧରେ। ତାଠୁ ସେମାନଙ୍କ ପାଇଁ ବହୁତ ଅଧିକ ସୁବିଧା ହବ ଯଦି ସେମାନେ ନିଜେ ହିଁ ଏଇ ଯୋଉ ସେମି କଣ୍ଡକ୍ଟର ଚିପ୍ ର ଇଣ୍ଡଷ୍ଟ୍ରିକୁ ସେମାନେ ତାଙ୍କର ନିଜର ଷ୍ଟାର୍ଟ କରିଦେବେ, ଯୋଉଟା କି ସେମାନେ କରିବାକୁ ବସିଲେଣି ବି, ଯୋଉଟା କି ଏବେ ଚିପ୍ସ ଆକ୍ଟ ଯୋଉଟା ସେମାନେ ବାହାର କରିଛନ୍ତି, ସେଇଥିରେ ସେମାନେ କରିବାକୁ ବସିଲେଣି ବି। ତ ଆମକୁ ଏଇ ଜିନିଷକୁ ଦେଖିବାକୁ ପଡିବ କି ତାଇୱାନକୁ ଯଦି ଆମେ ଇଣ୍ଟରନ୍ୟାସନାଲ ଲ ହିସାବରେ ଦେଖିବା, ତାହେଲେ ତାର ସ୍ଥିତିଟା ବହୁତ ସନ୍ଦେହଜନକ। ସେଟା ଗୋଟେ ବହୁତ ଆମ୍ବିଗୁଅସ ହେଇକି ରହି ଆସିଛି ଆଉ ଆମେରିକା ସେଟାକୁ ସବୁବେଳେ ଆମ୍ବିଗୁଅସ ରଖିବାକୁ ଚାହିଁ ଆସିଛି। ରିସେଣ୍ଟଲି ମଧ୍ୟ ଜୋ ବାଇଡେନ ଯେତେବେଳେ କହିଦେଇଥିଲେ କି ଆମେ ତାଇୱାନର ସପୋର୍ଟ କରୁଛୁ, ଆମେ ତାର ଡେମୋକ୍ରେସିକୁ ସପୋର୍ଟ କରୁଛୁ, ଆମେ ତାକୁ ସପୋର୍ଟ କରୁଛୁ ଆଉ ଆମେ ତାକୁ ଇଣ୍ଡିପେଣ୍ଡେନ୍ସକୁ ସପୋର୍ଟ କରୁଛୁ, ସେତେବେଳେ ହ୍ୱାଇଟ ହାଉସ ଆସିକି ସେଟା କ୍ଲାରିଫାଏ କରିଥିଲା କି ଆମର ଷ୍ଟାନ୍ସ ଯୋଉଟା ତାଇୱାନ ପ୍ରତି ଅଛି, ସେଇଟା ପୂର୍ବ ଭଳିଆ ଅଛି, ଏବେ ବି ଆମେ ସେମିତି ହିଁ ଭାବୁଛୁ। କିନ୍ତୁ ତାଙ୍କୁ ଯଦି ପଚାରିବେ କି ତମ ଷ୍ଟାନ୍ସ ଆକ୍ଚୁଆଲି କଣ, ସେମାନେ କେବେ ବି କ୍ଲାରିଫାଏ କରିବେନି। ସେମାନେ ଖାଲି ଉପର କଥା ଗୁଡାକ କହିବେ, ଯୋଉଟା କି ନାନ୍ସି ପେଲୋସି କରିକି ଆସିଲେ। କାହିଁକିନା ପଲିଟିସିଆନ ସେଇ କଥା କହିବେ ଯୋଉଟା ସେମାନଙ୍କର ପାଇଁ ଗୋଟେ ସୁବିଧା ହବ। କିନ୍ତୁ ପରେ ସେଟାକୁ ଯଦି ଆମେ ଇଣ୍ଟରନ୍ୟାସନାଲ ଲ ହିସାବରେ ଦେଖିବା, ତାହେଲେ ସେଟା କେବେ ବି ରହିବନି, ଇଟ୍ ୱଣ୍ଟ ଷ୍ଟାଣ୍ଡ। କାହିଁକିନା ଆମେରିକା ଯଦି ଚାହିଁବ, ଏଇ ଟାଇମରେ ସେ ଜାପାନକୁ କହିପାରିବ କି ଗୋଟିଏ ଇଣ୍ଟରନ୍ୟାସନାଲ ଟ୍ରିଟି କି ଗୋଟେ ଏଗ୍ରିମେଣ୍ଟ ସାଇନ କରନ୍ତୁ ଆଣ୍ଡ ସେମାନେ କୁହନ୍ତୁ କି ତାଇୱାନକୁ ଆମେ ଯୋଉ ସରେଣ୍ଡର କରିଥିଲୁ, ସେଟା ଆମେ ଆମେରିକାକୁ କରିଥିଲୁ, କି ଆମେ ତାକୁ ଇଣ୍ଡିପେଣ୍ଡେଣ୍ଟଲି ଆମେ ସରେଣ୍ଡର କରିଥିଲୁ, ଆମେ ସେଟାକୁ ଚାଇନାକୁ କରିନଥିଲୁ। କିନ୍ତୁ ସେମାନେ କେବେ ବି ସେମିତି କହିବେନି, କାହିଁକିନା ସେମାନଙ୍କ ପାଇଁ ସବୁଥିରୁ ଭଲ ସୁବିଧା ଜିନିଷ ହେଲା କି ତାଇୱାନ ଗୋଟେ ଗୋଲମାଳିଆ ଜାଗା ହେଇକି ରହୁ ସବୁବେଳେ। ସେଇଥିପାଇଁ ସେମାନେ ଏମିତି ଚଲେଇଥାନ୍ତି ସବୁବେଳେ।
ତାଇୱାନ ବାସିନ୍ଦା, ମ୍ୟାଡମ, ତାଇୱାନ ବାସିନ୍ଦା ବାସ୍ତବରେ ଚାହୁଁଛନ୍ତି କ'ଣ? ସେମାନେ ସ୍ୱାଧୀନତା ଚାହୁଁଛନ୍ତି କି? ଯଦି ସ୍ୱାଧୀନତା ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆନ୍ଦୋଳନ ହିଁ ଆମେ ଦେଖୁଛେ ରାସ୍ତା।
ହଁ, ନିଶ୍ଚୟ। ସେମାନେ ସ୍ୱାଧୀନତା ଚାହିଁବେନି କଣ ପାଇଁ? ତାଙ୍କର ଯୋଉ ହିଷ୍ଟ୍ରିଟା ହେଇ ଆସିଛି, ତାଙ୍କର ଗୋଟେ ଡିଷ୍ଟିଙ୍କ୍ଟ ଆଇଡେଣ୍ଟିଟି ଅଛି, ଯୋଉଟା ଗୋଟେ କଣ୍ଟ୍ରି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଲାଷ୍ଟ 70 ବର୍ଷ ହେଲାଣି ସେମାନେ ଗୋଟେ ନେସନ ହେଇକି ଅଛନ୍ତି। ଇଭେନ if ଯଦି ବି ଆମେ ଦେଖିବା କି ଚାଇନିଜ ମାନେ ଯୋଉଟା ହାନ୍ ଡାଇନାଷ୍ଟିର ଲୋକ ଗୁଡାକ, ଏଇଠି ତାଇୱାନ ବି ସେହି ଲୋକ ଗୁଡାକ ଅଛନ୍ତି, କିନ୍ତୁ ତା ବାଦ ବି ସେମାନଙ୍କର ଗୋଟେ ଡିଷ୍ଟିଙ୍କ୍ଟ ଆଇଡେଣ୍ଟିଟି ଅଛି, ଯୋଉଟା କି ସେମାନେ ମେଣ୍ଟେନ କରି ଆସିଛନ୍ତି। ତ ସେଇଥିପାଇଁ ସେମାନେ ଇଣ୍ଡିପେଣ୍ଡେନ୍ସ ଚାହିଁବେ। ତାଙ୍କର ପଲିସି, ତାଙ୍କର ଆଇଡିଓଲୋଜି ସେଟା ବହୁତ ଡିଫରେଣ୍ଟ ଚାଇନାଠୁ। ଚାଇନାର ଯୋଉ ଅଥରିଟାରିଆନ ଗଭର୍ଣ୍ଣମେଣ୍ଟ ଅଛି, ସେମାନେ କାହାକୁ କିଛି କହିବାକୁ ଦିଅନ୍ତିନି। ତାଇୱାନ ସେଟା ଅବଭିୟସଲି ଚାହିଁବନି। ସେମାନେ ଚାହିଁବେ କି ଆମେ ଆମର ନିଜର ଆଇଡେଣ୍ଟିଟି ମେଣ୍ଟେନ କରିବୁ। କିନ୍ତୁ ସବୁଥିରୁ ବଡ ପ୍ରୋବ୍ଲେମ ହେଲା କି ୟୁଏନ ରେ ତାଇୱାନକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହିସାବରେ କେବେ ବି ଦେଖା ହେଇନି। ସପୋଜ ଆମେ ଯେମିତି ଦେଖିବା କି ପାଲେଷ୍ଟାଇନ ରେ ଦେଖା ହେଇଛି କି ସେଟା ଗୋଟେ ଅବଜର୍ଭର ଷ୍ଟେଟ ହେଇକି।
ବିଲକୁଲ। ତାଇୱାନକୁ କାହିଁକି ଦେଖାଯାଇ ପାରୁନି ସ୍ୱାଧୀନ ଦେଶ ଭାବରେ ଏବଂ ଏଥିପାଇଁ ଆବଶ୍ୟକତା କ'ଣ, ଏ ଦିଗରେ ଚ୍ୟାଲେଞ୍ଜ ସବୁ କ'ଣ ଆସିପାରେ? ମୁଁ ପରବର୍ତ୍ତୀ ସମୟରେ ଏସବୁ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଡକ୍ଟର ନିହାର ଦାସ, ବର୍ତ୍ତମାନ ଦୁଇଟି ଚର୍ଚ୍ଚା ପ୍ରଶ୍ନ ରହିବ, ଆମେରିକାର ଏଥିରେ ସ୍ୱାର୍ଥ କ'ଣ ଏବଂ ଚୀନର ସ୍ୱାର୍ଥ କଥା ଯେତେବେଳେ ଆସୁଛି, ଆଲୋଚନା ହେଉଛି କି ଜିନପିଙ୍ଗଙ୍କର ଲୋକପ୍ରିୟତା ହ୍ରାସ ପାଉଛି, ସେ ଦୃଷ୍ଟିକୋଣରୁ ଏଇଭଳି ଏକ ସେ ପ୍ରଦର୍ଶନ କରୁଛନ୍ତି ଯାହାର ବା ନିଜ ପୂର୍ବ ଲୋକପ୍ରିୟତାକୁ ଫେରି ପାଇବା ପାଇଁ। ଉଭୟଙ୍କ ସ୍ୱାର୍ଥକୁ ଆପଣ କେମିତି ଦେଖୁଛନ୍ତି, କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଡୋମେଷ୍ଟିକ ପଲିଟିକ୍ସ ବା ଡୋମେଷ୍ଟିକ ପଲିଟିକାଲ ଯୋଉ ଆପ୍ରୁଭାଲ ରେଟ୍ ୟୁଏସ୍ ପ୍ରେସିଡେଣ୍ଟଙ୍କର, ସେଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ନିମ୍ନଗାମୀ ହେଇଛି। ଇନଫ୍ଲେସନ ଗୋଟେ ଇସ୍ୟୁ, ଆଉ ବହୁତ କିଛି ଇସ୍ୟୁଜ ଅଛି। କିନ୍ତୁ ଆପଣ ଡୋମେଷ୍ଟିକ ପଲିଟିକ୍ସକୁ ଛାଡିକି ଯଦି ଆପଣ ଇଣ୍ଟରନ୍ୟାସନାଲ ପଲିଟିକ୍ସକୁ ଆସିବେ, ଯେତେବେଳେ ଆପଣ ଦେଖନ୍ତୁ ଯେଭଳି ଭାବରେ ୟୁଏସ୍ କୁ ଗୋଟେ ପ୍ରକାରର ହଟେଇ ନିଜର ପତିଆରା ଜାହିର କରିବାକୁ ଚାଇନା ଚେଷ୍ଟା କରୁଛି ଏବଂ ଯୋଉ ପରିପ୍ରେକ୍ଷୀରେ ଆପଣ ଦେଖୁଛେ, ଆମେ ଦେଖୁଛେ କି ଗତ 5 ମାସରୁ ଅଧିକା ସମୟ ଧରି ରୁଷିଆ ତାର ଯେତେ ପ୍ରକାର କଟକଣା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ତରଫରୁ ଲଗାଗଲେ ମଧ୍ୟ ସେମାନେ ସେ ରୁଷିଆ ସେ କଟକଣା ସାମ୍ନାରେ ମୁଣ୍ଡ ନୁଆଏ ନାହିଁ ଏବଂ ତାର ଯେଭଳି ଭାବରେ ତାର ୟୁକ୍ରେନ ଉପରେ ତାର ଆକ୍ରମଣ ଜାରି ରଖିବା କଥା ସେଭଳି ଜାରି ରଖିଛି। ଏବଂ ସେଟା ଗୋଟେ ପ୍ରକାର ବର୍ତ୍ତମାନ ଗୋଟେ ପକ୍ଷରୁ ୟୁଏସ୍, ଗୋଟେ ପଟରୁ ରଷିଆ, ଅନ୍ୟ ପଟରୁ ଯଦି ଚାଇନାର ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜରେ ଆମେରିକାକୁ ମୁଣ୍ଡ ନୁଆଇବାକୁ ପଡିବ, ତେବେ ଆମେରିକାର ଷ୍ଟାଟସ ଇଣ୍ଟରନ୍ୟାସନାଲ ଯୋଉ କିଛି ବର୍ଷ ଧରି ବା କିଛି ଦଶନ୍ଧି ଧରି ଗୋଟେ ପ୍ରକାର କଥା ଚାଲିଥିଲା କି ୟୁନିପୋଲାର ୱାର୍ଲଡ ହେଇଛି ଏବଂ ସେଠି ଗୋଟିଏ ମାତ୍ର ସୁପର ପାୱାର ଅଛି ବୋଲି ଯାହା କୁହାଯାଉଥିଲା, ବର୍ତ୍ତମାନ ଏଇଟା ମଲ୍ଟି ପୋଲାର ୱାର୍ଲଡ ହେଇଯିବ। କାରଣ ଗୋଟେ ପଟରେ ରଷିଆ, ଗୋଟେ ପଟରେ ଚାଇନା ଏବଂ ସର୍ବୋପରି ଆମେରିକା ତାର ଯୋଉ ପତିଆରା ଜାହିର କରିବା ପାଇଁ ଚେଷ୍ଟା କରିବ ଏବଂ ସେଇ ପରିପ୍ରେକ୍ଷୀରେ କେବେ ବି ଆମେରିକା ଚାହିଁବନି ତାର ପତିଆରାରେ କିଭଳି ଭାବରେ କ୍ଷତି ପହଞ୍ଚୁ ଏବଂ ସେଇଟା ଗୋଟେ ବଡ ଇସ୍ୟୁ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଟ୍ରମ୍ପଙ୍କର ଥିଲା "to make America great again", ତାପରେ ଆମେରିକାକୁ ଯୋଉ ପ୍ରକାର ଜୋ ବାଇଡେନଙ୍କର ଗୋଟେ ପ୍ରକାର ସ୍ଲୋଗାନ ଥିଲା, ଯଦିଓ "Make America Great Again" slogan ମଧ୍ୟରେ ଚାଇନାକୁ ଟକ୍କର ଦେଇଥିଲେ ଟ୍ରମ୍ପ ଏବଂ ଯୋଉ ଆପଣ ଦେଖିଛେ 2-3 ବର୍ଷ ଧରି ତାଙ୍କର ଯୋଉ ଟେନ୍ୟୁର ମଧ୍ୟରେ କିଭଳି ଭାବରେ ଟ୍ରେଡ ୱାର ବା ବାଣିଜ୍ୟିକ ଯୁଦ୍ଧ ଚାଲିଥିଲା ଦୁଇ କଣ୍ଟ୍ରି ମଧ୍ୟରେ ଏବଂ ସେଇଟାକୁ ଆଗକୁ ଟିକେ ବଢେଇ ଜୋ ବାଇଡେନ ଆମେରିକାର ଯୋଉ ବିଶ୍ୱର ଯୋଉ ଗୋଟେ ପତିଆରା ଥିଲା ଏବଂ ସେ ପତିଆରାଟାକୁ ପୁନର୍ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯୋଉଥିପାଇଁ ସେ କିଛି ମାତ୍ରାରେ ଖୁସି ମଧ୍ୟ ହେଇଛନ୍ତି, ଯେତେବେଳେ ନାଟୋ ଏବଂ ୟୁରୋପିଆନ କଣ୍ଟ୍ରିକୁ ଗୋଟେ ପ୍ରକାର ୟୁନିଫାଇଡ କରିଛନ୍ତି ୟୁକ୍ରେନ ଇସ୍ୟୁରେ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ବର୍ତ୍ତମାନ ଚାଇନାର କିଛି ମାତ୍ରାରେ ଏଠି ସଫଳତା ହୁଏ ଏବଂ ଚାଇନା କୌଣସି ପ୍ରକାର କବଳିତ କରିବା ପାଇଁ ଚେଷ୍ଟା କରିବା, ଯେଭଳି ଭାବରେ ଗତ 2 ଦିନ ଧରି ନାକାବନ୍ଦୀ କରିଛି ବା ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରିଛି ତାଇୱାନକୁ, ଯଦି ସେଇଟା ତାର ଯୋଉଟା ଗ୍ଲୋବାଲ ଟାଇମ୍ସ ତରଫରୁ ବା ଯୋଉଟା ଚାଇନା ସରକାରର ଗୋଟେ ପ୍ରକାର ମାଉଥ ପିସ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଯେଭଳି ଭାବରେ ବାରମ୍ବାର ଦାବି କରି ଆସୁଛି କି ବର୍ତ୍ତମାନ ଏଇଟା ଷ୍ଟେଜ ରିହର୍ସାଲ ଯୋଉଟାକୁ କୁହନ୍ତି, ତାପରେ ଯେତେବେଳେ ଆକ୍ଚୁଆଲ ଆକ୍ସନ ହବ, ରିୟୁନିଫିକେସନ ପ୍ରୋସେସକୁ ଆମେ ଆକ୍ଟିଭେଟ କରିଛୁ ବା ତାକୁ ଟିକେ ତାକୁ ଆକ୍ସେଲରେଟ କରିଛୁ, ସେଇଟା ପରେ କିଭଳି ଭାବରେ ଆମର ସମସ୍ତ ପ୍ରକାର କମାଣ୍ଡ କଣ୍ଟ୍ରୋଲ ଏକା ଭାବରେ ମିଳିତ ଭାବରେ କାମ କରିପାରୁଛନ୍ତି ନା ନାହିଁ, ସେଇଟା ଦେଖିବା ପାଇଁ।
ଅର୍ଥାତ୍ ଗୋଟେ ପ୍ରକାର ରିହର୍ସାଲ କହିଲେ ମଧ୍ୟ।